Welcome to my Odia vlog channel. So ଆଜି ମୁଁ ଏଇଠି କ'ଣ ପାଇଁ ଅଛି? ଏଇଟା ମୋ କିଚେନ୍। ସୋ ଆଜି ମୁଁ ଏବେ କ'ଣ ପାଇଁ ଏଇଠି ଅଛି, ଆପଣମାନେ ତ ଦେଖିକି ଜାଣି ହିଁ ଯାଇଥିବେ। ସୋ ୟେସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ଟେଷ୍ଟି ରେସିପି ସେୟାର କରିବି। ମୁଁ ଏଇଟାକୁ ଘରେ 2-3 ଥର ଟ୍ରାଏ କରିସାରିଛି ଆଉ ବହୁତ ହି ଟେଷ୍ଟି ଲାଗେ। ସୋ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ ବି ଭୁଲିଗଲି। ହଁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି bread chicken pizza. So ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସୋ ମୁଁ ଭାବିଲି କି ବହୁତ ଦିନ ହେଲାଣି କିଛି ବି ବ୍ଲଗ୍ ସେୟାର କରିନି ଆପଣମାନଙ୍କ ସାଙ୍ଗରେ। ସୋ ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି କାହିଁକି ସେୟାର କରିବି? ଏଇଟା ତ ଫାର୍ଷ୍ଟ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି। ତ ମୁଁ ଭାବିଲି କି ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଜଲ୍ଦି ହେଇଯାଏ ଆଉ ବହୁତ ହି ମାନେ ଇଜି ପ୍ରୋସେସ୍। ସୋ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରାଯାଉ, ତାକି ଆପଣମାନେ ବି କେବେ କେବେ ଟ୍ରାଏ କରିକି ଦେଖିବେ ଆଣ୍ଡ ମୋତେ ମନେ ପକେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ, ବ୍ଲଗ୍ ନୁହେଁ, ରେସିପି ବ୍ଲଗ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିବ।
ସୋ ମୁଁ ଏଇଠି ନେଇ ନେଇଛି ଏଇଗୁଡ଼ା ସବୁ ମୋର ଇନଗ୍ରିଡ଼ିଏଣ୍ଟସ୍। ସୋ ଏଇଠି ହେଉଛି ଚିକେନ୍। ଚିକେନକୁ ମୁଁ ଟିକେ ମ୍ୟାରିନେଟ୍ କରିକି ରଖିଛି। କ'ଣ କ'ଣ ଦେଇଛି ମୁଁ ସେଇଟା ପରେ ଆପଣମାନଙ୍କୁ କହିବି। ଆଉ ଏଇଟା ହେଉଛି ଅନିଅନ୍, ଏଇ ଦୁଇଟା ହେଉଛି ଚିଜ୍, ଏଇଟା ଅମୁଲ ବଟର ଆଉ ଏଇଟା ହେଉଛି ବ୍ରେଡ୍। ସୋ ଚାଲନ୍ତୁ, ଏଇଠି ମୁଁ ତେଲ ଦେଇଦେଇଛି ଗରମ ହେବା ପାଇଁ। ଏବେ ମୁଁ ପିଆଜ ପକେଇଦେବି। ଆଗେ ପିଆଜକୁ ଭାଜି ନେବି। ଓକେ, ସୋ ମୁଁ ଏଇଟାକୁ ମ୍ୟାରିନେଟ୍ କରିବା ପାଇଁ ଏଇଠି ପକେଇଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ଆଉ ଟିକେ ଜଷ୍ଟ ପୁରା ଚୁଟକି ଅଦା ରସୁଣ ପେଷ୍ଟ। ସୋ ସେଇଟାକୁ ମୁଁ ଟିକେ ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଛି, ତାପରେ ଫ୍ରାଏ କରିଦେବି।
ସୋ ଦେଖିପାରୁଥିବେ, ଅନିଅନ୍ ଫ୍ରାଏ ହେଇଯାଇଛି। ମୁଁ ଜଷ୍ଟ ଟିକେ ହିଁ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଫ୍ରାଏ କରିଛି, ଡିପ୍ ଫ୍ରାଏ କରିନି। ଦେନ୍ ଏବେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଫ୍ରାଏ କରିଦେବି। ସୋ ଚାଲନ୍ତୁ, ଚିକେନ୍ ଫ୍ରାଏ ହଉ ହଉ ଯେତିକି ସମୟ ଲାଗିବ ସେତିକି ସମୟ ମଧ୍ୟରେ ଆମେ ଆମର ଯେଉଁ ଥିଲା ଚିଜ୍ ତାକୁ କ୍ରସ୍ କରିନେବା। ସୋ ମୁଁ ଏବେ ମୋର ୟମ୍ମି ସା ଚିକେନ୍ ପିଜ୍ଜା ରେଡ଼ି କରିବା ପାଇଁ ଯାଉଛି, ଛୋଟୁ ସା। ସୋ ମୁଁ ପ୍ରଥମେ ବ୍ରେଡ଼୍ ଉପରେ ଯେଉଁ ଫ୍ରାଏ କରିକି ରଖିଥିଲି ଅନିଅନ୍ ତାକୁ ସ୍ପ୍ରେଡ଼୍ କରିଦେବି। ଦେନ୍ ତା ଉପରେ ମୁଁ ଚିଜ୍କୁ ଭଲ ଭାବରେ ଦେବି। ଦେନ୍ ଲାଷ୍ଟଲି ମୁଁ ଏଡ଼୍ କରିବି ଯେଉଁ ଫ୍ରାଏ କରିକି ରଖିଥିଲି ଚିକେନ୍, ତାକୁ 4-5ଟା ଏଡ଼୍ କରିବି। ଦେନ୍ ତାକୁ ମୁଁ ଏବେ 2 ମିନିଟ୍ ତକ ତାୱାରେ ବସେଇବି। ଆଉ 2 ମିନିଟ୍ରୁ ବେଶୀ ବସେଇବେନି, କାହିଁକିନା ତାୱା ବହୁତ ହି ଗରମ ହେଇଥାଏ, ତ ସେ ପଡ଼ିଯାଇପାରେ। ସୋ ହେଇଗଲା ଆମର ଚିକେନ୍ ପିଜ୍ଜା ରେଡ଼ି।
ସୋ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି? I Hope କି ପସନ୍ଦ ଆସିଥିବ, କାହିଁକିନା ଏଇଟା ମୁଁ ଯେତିକି କହିଲି ଟେଷ୍ଟି, ଆପଣମାନେ ଖାଇଲେ ବିଶ୍ୱାସ କରିବେ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ହେଇଯାଏ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ଟିକେ ଟାଇମ୍ ତ ଲାଗିବ ହିଁ, କାହିଁକିନା ନୂଆ ଜିନିଷ ଟ୍ରାଏ କଲେ ତ ଟିକେ ଟାଇମ୍ ଲାଗେ ହିଁ। ତ ଟ୍ରାଏ କରନ୍ତୁ, ଜାଣିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ତ କହିବାକୁ ହିଁ ପଡ଼ିବନି, ବହୁତ ହି ଟେଷ୍ଟି ଲାଗିବ ସେମାନଙ୍କୁ। କାହିଁକିନା ମୁଁ ଯେତିକି ଜାଣିଛି, ଛୋଟ ପିଲାମାନଙ୍କୁ ପିଜ୍ଜା ତ ବହୁତ ହି ପସନ୍ଦ ଆସେ। ମୋ ନିଜ ଦିଦିମାନଙ୍କ ପିଲାମାନଙ୍କର ହିଁ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ସେମାନଙ୍କୁ ପିଜ୍ଜା। ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି ତ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ। ସୋ ଚାଲନ୍ତୁ, ଏଇଟା ଥିଲା ମୋର ଆଜିର ଏଇ ଛୋଟ ରେସିପି ଭ୍ଲଗ୍। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ମୋର ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟ ତ ଦରକାର ହିଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.